3000 ଟଙ୍କା ଦେବେ, ଲଞ୍ଚ ଆଉ ଡିନର 3000 ଟଙ୍କାରେ।
3000 ଟଙ୍କାରେ। ହୋମ୍ ଡେଲିଭରି ନାହିଁ।
ନା, ଆସିକି ନେବ।
ଆସିକି ନେବାକୁ।
ଆସିକି ନେବ। ଚିକେନ, ଅଣ୍ଡା, ମାଛ।
ଚିକେନ, ଅଣ୍ଡା, ମାଛ, ପନିର, ଚିଲି କୋବି, ଚିଲି ସୋୟାବିନ୍, ଅଣ୍ଡା ତଡ଼କା, ସାଦା ତଡ଼କା, ସବୁ ଆଇଟମ୍।
ପଟିଆ ଏରିଆରେ ଯଦି ଆପଣ ଏଇଠି ମଟନ ଖାଇନାହାନ୍ତି, ତାହେଲେ ଆପଣ ତାହେଲେ ମଟନ ଟେଷ୍ଟ ପାଇନାହାନ୍ତି ମୋ ହିସାବରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କ ଫେଭରେଟ୍ ସୌଭାଗ୍ୟ ପରିଡ଼ା। ଆପଣ ଦେଖୁଛନ୍ତି ପଟିଆ ଟୋକା। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଏଠି ଅଛି ଯେଉଁଟା ଆମର RTO ଯେଉଁ ଫିଟନେସ୍ ସେଣ୍ଟର ଯେଉଁଠି ଅଛି ଚନ୍ଦ୍ରଶେଖରପୁରରେ, ତା ପଛପଟେ ଅଛି। ଏଇଟା ଦେଖିବେ, ମହାବୀର କ୍ୟାଟରିଂ ଅଛି, ଯେଉଁଠିକି ଆଜି ଆପଣଙ୍କୁ କହିବା ଯେ କେମିତି ଭଲ ମଟନ୍ ଏଠି ମିଳେ। ଆଉ ବହୁତ ସମୟ ଭାବୁଥିଲି ଆସିବି ବୋଲି, ଆସିପାରୁନଥିଲି ଏଥିପାଇଁକି, କାହିଁକିନା କେବଳ ବୁଧବାର ହିଁ ସେ ଏଠି ମଟନ୍ ବନାନ୍ତି, ଯେଉଁ ମଟନ୍ଟା କି ମାଟି ସରାରେ ଦିଅନ୍ତି ଖାଇବା ପାଇଁ, ମାଟି ହାଣ୍ଡିରେ ବନାନ୍ତି ବୋଲି କୁହାଯାଏ। ଏବଂ ତାଙ୍କ ଏଇଠି ଦେଖିବେ ଯଦି, ବର୍ତ୍ତମାନ ସୁଦ୍ଧା ଆମେ ଆସି ପହଞ୍ଚିଲୁଣି, 1:30 ପରେ ହେଇଗଲାଣି, ତ ସେଥିପାଇଁ ଏଠି ପ୍ରାୟ ଖାଇବା ମିଳେନି। ଯଦି ଆପଣ 12ଟା ବେଳୁ ଆସିବେ, 2ଟା ଭିତରେ ଆସିକି ଖାଇବେ, ଖାଇବା ମିଳିବ। 2:30 ପରେ କିଛି ଖାଇବା ମିଳିବନି। ତା ସହିତ ସାଧା ଖାଇବା ବି ବନାଉଛନ୍ତି। ଅଣ୍ଡା ମିଳୁଛି, ଚିକେନ୍ ମିଳୁଛି, ମଟନ୍ ବି ମିଳୁଛି। ବିଶେଷ କରି ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ସେଥିପାଇଁ କି ଏଠି ପ୍ରାଇସ୍ 60 ଟଙ୍କାରୁ ଆରମ୍ଭ 160 ଟଙ୍କା ପର୍ଯ୍ୟନ୍ତ ଏଠି ଅଛି। ଭାଇ, ମଟନ୍ କାହିଁକି ଫେମସ୍ ତୁମର ଏଠି? ମଟନ୍ କାହିଁକି ଫେମସ୍?
ମଟନ ସପ୍ତାହକୁ ଗୋଟେ ଥର ହେଉଛି, ବୁଧବାରକୁ ବୁଧବାର। ଆଉ ମଟନ ଭଲ ଖାସି ବି ଆସୁଛି, ଆଉ ସେଥିପାଇଁ ଭଲ ଟେଷ୍ଟ ହେଉଛି, ଲୋକ ଆସୁଛନ୍ତି।
କେତେ ମଟନ୍ ବନଉଛ?
7-8 କିଲୋ। ଆଉ ମାନେ ଗୋଟେ ଦିନ ଆମର ତ ଆଭରେଜ 200 ମିଲି ଯାଉଛି। ଆଉ ତା ଦେହରେ ମଟନ 7-8 କିଲୋ, ଚିକେନ 10 କିଲୋ ଅଛି, ମାଛ ଆଉ ସବୁ ମିଶିକି ହେଉଛି, ଅଣ୍ଡା।
ଆଚ୍ଛା, ମଟନ୍ କେତେ ଥର, ମାନେ କେତେଟା, କେତେ ଜଣ ପାଇଁ ବନଉଛ?
ମଟନ ସେମିତି ନାହିଁ, 7-8 କିଲୋ ଯଦି ସରିଲା ସେଠି ବନ୍ଦ।
ଆଉ ମଟନ୍ ମାଟି ହାଣ୍ଡିରେ ଦଉଛ, ମାନେ ରୋଷେଇ ମାଟି ହାଣ୍ଡିରେ ରହୁଛି ନା ମାଟି ହାଣ୍ଡିରେ ଖାଲି ଦଉଛ?
ନାଇଁ, ମାଟି ସରା ଖାଲି ଦିଆହେଉଛି।
ଦିଆହଉଛି।
ଡିକ୍ସିରେ ବନା ହେଉଛି ଆଉ।
ମଟନ୍ ଟିକେ ଦେଖିଲେ ଟିକେ ମଟନ୍ଟା।
ସରିଲାଣି, ମଟନ ଶେଷ ହେଇଗଲାଣି।
ଆଚ୍ଛା, ଆମ ପାଇଁ ହେଇଯିବ ତ?
ହଁ, ତମ ପାଇଁ ଗୋଟେ ହବ।
ମଟନ୍ ପ୍ରାଇସ୍ କେତେ ଅଛି?
160 ଟଙ୍କା। ମାନେ ପ୍ଲେଟ୍।
ମଟନ୍ କ'ଣ କ'ଣ ଦଉଛନ୍ତି ପ୍ଲେଟ୍ରେ?
ମଟନ, ଭାତ, ସାଲାଡ଼, ପାମ୍ପଡ଼।
ଆଚ୍ଛା, ଆଉ କ'ଣ? ଆଉ ଚିକେନରେ କ'ଣ, ଅଣ୍ଡାରେ କ'ଣ?
ଇଏ ସବୁ ଥାଳି ହିସାବ, ଭାତ, ଡାଲି, ଚିକେନ ଆଉ ସାଲାଡ଼, ଭଜା, ପାମ୍ପଡ଼, ଚିପ୍ସ ଏସବୁ ଦିଆଯାଉଛି ମିଲ୍ରେ। ଆଉ ଚିକେନ ମିଲ୍ଟା 70 ଟଙ୍କା।
ଆଉ ମିଲ୍ କେତେ? ଚିକେନ ମିଲ୍ କେତେ ଟଙ୍କା? 70 ଟଙ୍କା। ସାଧା ମିଲ୍ଟା?
ସାଧା ମିଲ୍ଟା 60 ଟଙ୍କା।
ଆଚ୍ଛା, ଏତେ ପ୍ରାଇସ୍ କମ୍ କାହିଁକି ଏଠି?
ଏଇଟା ହଷ୍ଟେଲ ଷ୍ଟୁଡେଣ୍ଟ ପିଲାଙ୍କ ପାଇଁ ତିଆରି ହେଉଛି ଆଉ।
ଆଚ୍ଛା, ଏ ଆପଣ ମାସିକିଆ ଦଉଛନ୍ତି?
ବେଶୀ ଷ୍ଟୁଡେଣ୍ଟ ଲୋକ ଏଠି। ହଁ।
କ'ଣ କେମିତି ମାସିକିଆ, କ'ଣ କେମିତି ହିସାବ?
ମାସିକିଆ 3000 ଟଙ୍କା।
3000 ଟଙ୍କା କ'ଣ ଦେବେ?
ଲଞ୍ଚ, ଡିନର।
ଦୁଇଟାକ 3000 ଟଙ୍କାରେ?
3000 ଟଙ୍କା।
ତ ଯଦି ଆପଣ ବାହାରେ ରହୁଛନ୍ତି ବା ଘରେ ନା, ମଟନ୍ ନାହିଁ।
ମଟନ ନାହିଁ।
କ'ଣ ଦଉଛନ୍ତି ସେଥିରେ?
ଏ ମାଛ, ଚିକେନ, ଅଣ୍ଡା, ଯିଏ ଯାହା ଖାଇବେ ସେମିତି ଦେଇହେବ।
30 ଦିନ ଯାକ ଯିଏ ଯାହା ଖାଇବ ଦୁଇ ବେଳା?
ହୁଁ।
ହଁ।
ରାତିରେ ରୁଟି 5 ପିସ୍ ଆଉ ସବଜି ଯାହା ଖାଇବ।
ଆଚ୍ଛା, ଯଦି ଜଣେ 3000 ଟଙ୍କା ଦିଏ ମାସରେ, ସେ କ'ଣ କ'ଣ ପାଇପାରିବ?
ମାସ ତ ଆପଣ ଆଇଟମ୍ ଯାହା ହେଉଛି ସବୁ ଖାଇପାରିବ।
କ'ଣ କେତେ ଦିନ ଆଇଁଷ ଦଉଛନ୍ତି, କେତେ ଦିନ?
ନା, ସେମିତି ନାହିଁ, ପ୍ରତିଦିନ ଆମର ଆଇଁଷ ହେଉଛି, ପ୍ରତିଦିନ ଖାଇପାରିବେ।
3000 ଟଙ୍କା ଦେବେ, ଲଞ୍ଚ ଆଉ ଡିନର 3000 ଟଙ୍କାରେ।
3000 ଟଙ୍କାରେ। ହୋମ୍ ଡେଲିଭରି ନାହିଁ।
ନା, ଆସିକି ନେବ।
ଆସିକି ନେବାକୁ।
ଆସିକି ନେବ। ଚିକେନ, ଅଣ୍ଡା, ମାଛ।
ଚିକେନ, ଅଣ୍ଡା, ମାଛ, ପନିର, ଚିଲି କୋବି, ଚିଲି ସୋୟାବିନ୍, ଅଣ୍ଡା ତଡ଼କା, ସାଦା ତଡ଼କା, ସବୁ ଆଇଟମ୍ ହେଉଛି।
ତାହେଲେ ତୁମ କଣ୍ଟାକ୍ଟ ନମ୍ବରଟା କହିଦିଅ ଏଥିରେ।
7377240903।
ଆଉ ଥରେ।
7377240903।
ନମ୍ବରଟା ମନେ ରଖିବ, ଯାହାର ଦରକାର, ଯିଏ ପ୍ରତିଦିନ ଖାଇବାକୁ ଚାହୁଁଥିବ ଆସି ଖାଇପାରିବ। ତେବେ ୟା ଭିତରେ ଆପଣ ଦେଖିବେ ବସିକି ଖାଇବା ପାଇଁ ବି ସୁବିଧା ଅଛି। ବହୁତ ଲୋକ ଆସିକି ଏଠି ବସିକି ଖାଉଛନ୍ତି ବି। ଟିକେ ମାନେ ଭେଜ୍, ନନଭେଜ୍ ସବୁ ଖାଉଛନ୍ତି ଆସିକି। ଏଇଠି ଜଣେ ଏଇଠି ଭାଇ ଖାଇସାରିଲେଣି ଅବଶ୍ୟ, ମଟନ୍ ଶେଷ ହେଇଗଲାଣି। ମଟନ୍ ବୁଧବାର କେବଳ ଖାଇବାକୁ ଏଠିକି ଆସନ୍ତି। ଏଠି କାହିଁ ମଟନ୍ ଖାଆନ୍ତି?
ଭଲ ଲାଗେ ଆଉ।
ଆଚ୍ଛା, କ'ଣ ଖାସିୟତ ଏକ୍ସଟ୍ରା, କ'ଣ ଭଲ ଲାଗେ ଏଠି?
ଟେଷ୍ଟ ଭଲ ରହୁଛି ଆଉ।
ଆଚ୍ଛା, ମଟନ୍ର ଟେଷ୍ଟଟା ମାନେ କ'ଣ ରହୁଛି, ମାନେ ଯେମିତି ଘରେ କଲେ ଯେମିତି ଖାସି?
ଘର।
ଆଚ୍ଛା।
ଘରେ ଏମିତି ଖାଇଲା ବେଳେ ଏମିତି ଲାଗୁଛି, ଏଠି ସେମିତି ଲାଗୁଛି।
खाना एक नंबर खाना है। हम लोग 6 महीना पहले ज्वाइन किए थे। ज़बरदस्त खाना, नाम सुन के प्रशांत भाई खाना बढ़िया बनाता है, तो वही आके यहाँ खाना खाते हैं।
ପ୍ରକୃତରେ ୟାଙ୍କର ମଟନ୍ ବିଷୟରେ ବହୁତ ଶୁଣା ଯାଇଥିଲା, ହେଲେ ମଟନ୍ଟା କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ଆଉ ମଟନ୍ଟା ପ୍ରକୃତରେ ଟେଷ୍ଟଟା କେମିତି ଅଛି ଆଉ ୱର୍ଥ ଇଟ୍ ନା ନାହିଁ, ମୁଁ ଆପଣଙ୍କୁ ଜଣାଉଛି।
ଯେହେତୁ ଭିତରେ ପ୍ରବଳ ଭିଡ଼, ସେଥିପାଇଁ ବାହାରେ ଟିକେ ନାକୁ ଭାଇ ଆରେଞ୍ଜମେଣ୍ଟ କରିଦେଇଛନ୍ତି। ଆଉ ମୁଁ ବେଶୀ କିଛି ଖାଇବା ପାଇଁ ଆକ୍ଚୁଆଲି ଚାହୁଁନି। ମୁଁ ଚାହୁଁଛି ଖାଲି ଭାତ ଟିକେ ଖାଇବି, ଉଷୁନା ଭାତ, ତା ସାଙ୍ଗରେ ଟିକେ ମଟନ୍ ଝୋଳ ଖାଇବା, କାହିଁକିନା ମଟନ୍ଟା ବହୁତ ଫେମସ୍। 8-10 ଦିନ ଆଗରୁ ପ୍ଲାନ୍ କରାହେଇଥିଲା, ହେଇପାରୁନଥିଲା। ଆଉ ଟିକେ ମଟନ୍ ଆପଣ ଦେଖନ୍ତୁ, କେଉଁ ପିସ୍ ଟିକେ ଦେଖନ୍ତୁ। ଏଇଟା ଆଳୁ ଦେଇଛନ୍ତି, ମଟନ୍ର ଭଲ ପିସ୍ ଟିକେ ଦେଇଛନ୍ତି, ଆଉ ଆଳୁ ସହିତ ମଟନ୍ ଟିକେ ଖିଆ ହେବ। ଆଉ ୟାର ଗୋଟେ ଭଲ ଜିନିଷ ହେଉଛି ଗୋଟେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, କାହିଁକି ନା ଆପଣଙ୍କୁ ଗୋଟେ ମାଟିର ପାତ୍ରରେ ଆପଣଙ୍କୁ ମଟନ୍ଟା ମିଳିବ, ଯେଉଁଟାକି ଆପଣ ଦେଖୁଥିବେ ପ୍ରାୟ ଟାଇମ୍ ମାଟି ହାଣ୍ଡି ମଟନ୍ କହନ୍ତି, କିନ୍ତୁ ମାଟି ହାଣ୍ଡିରେ ଏତେ ଗୁଡ଼ିଏ ମଟନ୍ ବନେଇବା ପସିବୁଲ୍ ନୁହେଁ, ଯେଉଁଟାକି ହେଉଛି ଗୋଟେ ଫ୍ୟାକ୍ଟ। କାରଣ ଆପଣ ଯଦି ମଟନ୍ 1 କିଲୋ ବନାଉଛନ୍ତି ଘରେ, ମଟନ୍ ହୁଏତ ହାଣ୍ଡିରେ ବନେଇ ଦେଇପାରିବେ, ମାଟି ହାଣ୍ଡିରେ। ସେ ବି ସେ କଥା କହିଲେ, ସିଏ ବନାଉଛନ୍ତି ଗୋଟେ ଅଲଗା ଜାଗାରେ, କିନ୍ତୁ ମାଟିରେ ଦେଉଛନ୍ତି। ମାଟିରେ ଟିକେ ତେଲ ଗୁଡ଼ା ଯେଉଁ ଅଛି, ଆପଣ ଦେଖିବେ ଏଇଥିରେ ଟିକେ କ୍ଲୋଜ୍ କରି ଜାଣିପାରିବେ, ମାଟି ସରାର ସାଇଡ଼୍ରେ ତେଲ ମସଲା ଦେଖାଯାଉନି, କାହିଁକିନା ମାଟିରେ ସେଥିପାଇଁ ଖାଇଯାଏ। ଆଉ ମାଟିରେ ଖାଇଲେ ବହୁତ ପ୍ରକାର ତା'ର ସାଇଣ୍ଟିଫିକ୍ ଜିନିଷ ବି ଅଛି। ଆଉ କିଏ କେମିତି ତାକୁ ଦେଖନ୍ତି ଖାଇବାକୁ, ମୁଁ ତ ମୋତେ ମାଟି ଜିନିଷଟା ମୋତେ ଭଲ ଦେଖାଯାଉଛି। ଆଉ ଯେହେତୁ ଭିତରେ ପ୍ରବଳ ଭିଡ଼, ଆପଣ ଦେଖିବେ ବହୁତ ଭିଡ଼, ଖାଇ ହେବନି ଭିତରେ, ସେଥିପାଇଁ ମୁଁ ଟିକେ ଆଉ ମଟନ୍ ଝୋଳ ସହିତ ଯଦି କିଛି ବାହାର ଜିନିଷ ମାନେ ଡାଲି ଫାଲି ମିଶାଇ ଖାଇବା, ଯଦି କାହାକୁ ଭଲ ଲାଗୁଥିବ ସେ ତ ଖାଇପାରିବେ, କିନ୍ତୁ ମୋତେ ଭଲ ଲାଗେନି। ଟିକେ ହାଲକା ଝୋଳ ନେଇକି ଖାଇବା। ଯଦି ଭଲ ନ ଲାଗିବ ଆଜ୍ଞା, ମୁଁ କହିବି ଭଲ ଲାଗୁନି ବୋଲି। ଆଉ ଗୋଟେ ଭଲ କଥା କହିବି ଆପଣଙ୍କୁ, 2ଟା ରେଷ୍ଟୁରାଣ୍ଟ ମୁଁ ଆଜ୍ଞା ସୁଟ୍ କରିଥିଲି, ସେଠି ଖାଇବା ଭଲ ଲାଗିଲାନି, କିନ୍ତୁ ତାକୁ ମୁଁ ପୋଷ୍ଟ କଲିନି, କାହିଁକିନା ହୁଏତ ତାର କିଏ ପ୍ରମୋସନ୍ କରିଥିବେ ଆଗରୁ, ସେଥିପାଇଁ ମୁଁ ପୋଷ୍ଟ କଲିନି। ଖାଇବା ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଆପଣ ଆସିକି ଖାଇବେ। ଖାଇବାଟା ବହୁତ ଭଲ ହେଇଛି। ମଟନର ସ୍ମେଲ୍ ବି ଜଣାପଡ଼ୁଛି, ମଟନ ବହୁତ ଭଲ ଅଛି। କାହିଁକିନା ମଟନ୍ ଯଦି ଆପଣ ଫ୍ରିଜରେ ରଖିଦେବେ, ତାପରେ ଆଣିକି କରିକି ଖାଇବେ, ତା ଟେଷ୍ଟ ଜଣାପଡ଼ିଯିବ। କାରଣ ଆପଣ ଘରେ ଯେଉଁ ରୋଷେଇ କରିକି ଖାଆନ୍ତି, ଗୋଟେ ଆପଣ ଅଥେଣ୍ଟିକ୍ ଓଡ଼ିଆ ଖାଇବା ଏଠି ମିଳିବ। ଆଜି ତ ଲୋକ ପିଲାମାନେ ବି କହୁଥିଲେ ଚିକେନ୍ ବି ଭଲ ବନାନ୍ତି, ମଟନ୍ ବି ଭଲ ବନାନ୍ତି, ମାଛ ବି ଭଲ ବନାନ୍ତି, ଅଣ୍ଡା ବି ଭଲ ବନାନ୍ତି। ତ ଏକା ସାଙ୍ଗରେ ଏତେ ଜିନିଷ ଟ୍ରାଏ କରିବା ପସିବୁଲ୍ ନୁହଁ। ଟାଇମ୍ ଭଲ ଯେ ଆଜି ମଟନ୍ ମିଳିଗଲା, କାହିଁକିନା ଯେମିତି ଭାଇନା କହୁଥିଲେ 2ଟା ପରେ ଆସିବ କିଛି ବା 2:30 ପରେ ଆସିବ କିଛି ମିଳିବନି। ତ 1:30 ବେଳେ ଆସିଲି ବୋଲି ଏଇଟା ମିଳିଲା। କିନ୍ତୁ ମଟନ୍ଟା ବହୁତ ବଢ଼ିଆ ବନେଇଛନ୍ତି, ଆଉ 160 ଟଙ୍କାରେ କିଛି ଖରାପ ନାହିଁ। ପ୍ରାଇସ୍ ତ ଦେଖାଯାଏନି ଆଜ୍ଞା ଖାଇଲା ବେଳେ, କେଉଁଠି ଆଉ ଟିକେ ଶସ୍ତାରେ କେଉଁଠି ମିଳୁଥିବ, କିନ୍ତୁ ଆପଣ ଯେତେବେଳେ ଆସିବେ ଆର ଡେସ୍କ୍ରିପସନ୍ରେ ଲୋକେସନ୍ ଦେବି, କିନ୍ତୁ ଆପଣଙ୍କୁ କହୁଛି ସୁବିଧା ହେବ। ଯେତେବେଳେ ଆପଣ ଡ଼ମଣା ଛକରୁ ଟୁୱାର୍ଡ଼ସ୍ ପଟିଆ ଆସୁଛନ୍ତି, ଡ଼ମଣା ଛକ ଟ୍ରାଫିକ୍ ପରେ ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ଆପଣଙ୍କୁ ପଡ଼ିବ ଗୋଟେ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ। Petrol ପମ୍ପର ପୂର୍ବ ଗଳିରେ ଆପଣ ପୁରା ସିଧା ଆସିବେ, ଦେଖିବେ ସେଠି ଲେଖା ହେଇଥିବ, ଏଠି ଆପଣ ଲେଫ୍ଟରେ ମିଳିଯିବ ମହାବୀର କ୍ୟାଣ୍ଟିନ ମିଳିଯିବ। ଆଉ ଯେଉଁମାନେ ବାହାରେ ରହୁଛନ୍ତି ବା ଏଇ ଆଖପାଖରେ ପଟିଆ ଅଞ୍ଚଳରେ ରହୁଛନ୍ତି ଆଜ୍ଞା, ମାସକୁ 3000 ଟଙ୍କା ଏଠି ଦେଇପାରିବେ ତାଙ୍କୁ, କାହିଁକିନା ଯେଉଁଟା ସେ ମୋତେ ଭଲ ଲାଗିଲା ପ୍ରାଇସିଂଟା। 3000 ଟଙ୍କାରେ ଆପଣ ମାଛ ଖାଇପାରିବେ, ଚିକେନ୍ ଖାଇପାରିବେ, ଅଣ୍ଡା ନେଇପାରିବେ, ଲଞ୍ଚ ଆଉ ଡିନର ସହିତ 3000 ଟଙ୍କା। ଯେହେତୁ ସେ ତାଙ୍କ ନମ୍ବର ବି ଦେଇଛନ୍ତି, ମୁଁ ଡେସ୍କ୍ରିପସନ୍ ନମ୍ବର ବି ପକାଇଦେବି। ଆଉ ମଝିରେ ମଝିରେ ଆପଣ ଚାହିଁଲେ ଏଠି ସବୁଦିନ କିନ୍ତୁ ମଟନ୍ ଖାଇପାରିବେନି, କାହିଁକିନା ସେ କେବଳ ବୁଧବାର ହିଁ ମଟନ୍ ବନାଉଛନ୍ତି, ଶୁକ୍ରବାର ରବିବାର ବନାଉନାହାନ୍ତି ବା ଅନ୍ୟ ବାରରେ ବନାଉନାହାନ୍ତି, ବୁଧବାର ହିଁ ବନାଉଛନ୍ତି। ମୋତେ ଖାଇବା ବହୁତ ଭଲ ଲାଗିଲା। ଯେଉଁମାନେ ମଟନ୍ ପ୍ରେମୀ ହେଇଥିବେ ସେ ଜାଣିଥିବେ, ମଟନ୍ ସହିତ ଟିକେ ଆଳୁ ଚକଟିକି ଉଷୁନା ଭାତ ଚକଟିକି ଖାଇବାର ମଜା ଟିକେ ସବୁଠୁ ନିଆରା। ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଲା ଆଜ୍ଞା, ମଟନ୍ଟା ଯଦି ପରଫେକ୍ଟ ନ ସିଝିଥିବ ଆଦୌ ଖାଇବାକୁ ଭଲ ଲାଗେନି। ମୁଁ ମୋ ହିସାବ ପର୍ସନାଲ୍ କଥା କହୁଛି, ଭ୍ୟୁ ଦେଉଛି। ମଟନ୍ଟା ବଢ଼ିଆ ସିଝିଛି, ବଢ଼ିଆ ଲାଗୁଛି। ତ ଆପଣଙ୍କୁ ବେଶୀ ବୋର୍ କରିବିନି, ଆପଣ ଆସିଲେ ଖାଇବାଟାକୁ ଏନ୍ଜୟ କରିବେ। ମୁଁ ବି ଖାଇବାଟାକୁ ଏନ୍ଜୟ କରୁଛି। ଆପଣ ଗୋଟେ ଥର ଆସିକି ଟ୍ରାଏ କରନ୍ତୁ, ମୋ ହିସାବରେ ଆଜ୍ଞା ବହୁତ ବଢ଼ିଆ ଲାଗିବ। ପଟିଆ ଏରିଆରେ ଯଦି ଆପଣ ଏଇଠି ମଟନ୍ ଖାଇନାହାନ୍ତି, ତାହେଲେ ଆପଣ ତାହେଲେ ମଟନ୍ର ଟେଷ୍ଟ ପାଇନାହାନ୍ତି ମୋ ହିସାବରେ। ଆସନ୍ତୁ, ମୋ ଉପରେ ଥରେ ଭରସା କରନ୍ତୁ, ଏଇଠି ଗୋଟେ ମଟନ୍ ଖାଆନ୍ତୁ। ଆଉ ମଟନ୍ କେମିତି ଲାଗୁଛି ମୋତେ ଆପଣ କମେଣ୍ଟ ବକ୍ସରେ ଆସିକି ଜଣାଇବେ। ଭଲ ଲାଗୁଛି, ଖରାପ ଲାଗୁଛି, ଆପଣଙ୍କ ଖାଇବାଟା ପଇସା ବସୁଲ ହେଲା କି ନାହିଁ ଜଣାଇବେ। ନେକ୍ସଟ ବ୍ଲଗ୍କୁ ୱେଟ୍ କରିବା, ଆଜି ବ୍ଲଗ୍କୁ ଏଇଠି ରଖିବା। କିନ୍ତୁ ଆପଣମାନେ ମୋତେ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଆପଣମାନେ ଯେଉଁ ଭଲ ପାଇବା ମୋତେ ଦେଉଛନ୍ତି, ଆଶା କରେ ସେମିତି ଭଲ ପାଇବା ଦେଉଥିବେ, ମୁଁ ଆପଣଙ୍କ ଆଗରେ ଏମିତି ଭିଡ଼ିଓ ରଖୁଥିବି। ରଖୁଛି ଆଜ୍ଞା, ନମସ୍କାର।